ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ନାୟକ ଏଜୁକେସନ୍। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା କୋଣ ଓ କୋଣର ମାପର ଅଭ୍ୟାସକୁ ଆଜି ଆମେ କ'ଣ ଡିସ୍କସନ୍ କରିବା। ତ ପିଲାମାନେ, ଆମେ ୟା ପୂର୍ବରୁ କ'ଣ ପଢ଼ିଦେଇଛେ ନା ୟାର ବିଭିନ୍ନ ବିଭିନ୍ନ ପାର୍ଟ ଗୁଡ଼ା ପଢ଼ିଦେଇଛେ, କିଭଳି ଆମେ କ'ଣ ସରଳରେଖା ଚିହ୍ନିବା, ରେଖାଖଣ୍ଡ ଚିହ୍ନିବା, କିଭଳି ଭାବରେ ଆମେ କୋଣ ମାପିବା, କେଉଁ କେଉଁ ପ୍ରକାର କୋଣ ସବୁ ଅଛି, ସେଇ ସବୁ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଦେଇଛେ। ଯେଉଁମାନେ ବି ପୂର୍ବ କ୍ଲାସ୍ କରିନ, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇଠି ଚେକ୍ କରିପାରିବ। ହେଲା ତ ଯେଉଁମାନେ ଆଜି ନୂଆ କରି ଆମ ଚ୍ୟାନେଲକୁ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଫଳରେ ତୁମ ପାଖର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ଯେତେବେଳେ ଆମେ ଇଂଲିଶର ଭିଡ଼ିଓ ପକାଇବା କିମ୍ବା କ'ଣ ସାଇନ୍ସର ଭିଡ଼ିଓ ପକାଇବା, ତା ବି ତୁମ ପାଖକୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ତ ଆଜି ପିଲାମାନେ କ'ଣ ଆମେ କରିବା ନା ଡେରି ନକରି ଚାଲ ଷ୍ଟାର୍ଟ କରିବା ଅଭ୍ୟାସ। ଅଭ୍ୟାସରେ 1 ନମ୍ବରରେ କ'ଣ ଦେଇଛି ନା ଏଇ 1 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣର ତୁମ ମନପସନ୍ଦରେ ଚିତ୍ରଟିଏ ଅଙ୍କନ କର, ତାହା କେଉଁ ପ୍ରକାର କୋଣ ଲେଖ, ଆଉ ତୁମ ପାଇଁ ପ୍ରଥମ କୋଣ ପ୍ରଥମଟିକୁ କରି ଦିଆଯାଇଛି। ତ ପ୍ରଥମ ଚିତ୍ରରେ ସେ ଗୋଟେ କ'ଣ ଗଛ ତିଆରି କରିକି ଗୋଟେ କୋଣ ସୃଷ୍ଟି କରାହେଇଛି। ତ ସେଇଭଳି ସିଏ କହିଛନ୍ତି ଯେଉଁ ଆଉ କେତେ 5ଟି ଚିତ୍ର ରହିଲା, ସେଠିରେ ତୁମ ମନପସନ୍ଦର ଯେଉଁ ଯେଉଁ ଚିତ୍ର ପାରିବ ଆଙ୍କିବ, ଆଉ ସେଇ ଚିତ୍ର ଗୁଡ଼ା କେଉଁ ପ୍ରକାର କୋଣ ସେଇ ବିଷୟରେ ଲେଖିବ। ହେଲା ତ ଆଜି ଆମେ କ'ଣ ନା କୋଣ ଓ କୋଣର ମାପ ଶେଷ କରିଦେବା। ତାପରେ ନେକ୍ସଟ କ୍ଲାସ୍ କ'ଣ ପଢ଼ିବା, ନେକ୍ସଟ ଅଧ୍ୟାୟ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ଆଜି ଚାଲ ଆମେ ଡିସ୍କସନ୍ କରିବା କୋଣ ଓ କୋଣର ମାପର ଅଭ୍ୟାସର 1 ନମ୍ବର। ହେଲା ତ 1 ନମ୍ବରରେ କ'ଣ ଦେଇଛି ନା ଗୋଟେ ଗଛ ଷ୍ଟ୍ରେଟ୍ ଲାଇନ୍ ହେଇକି ଅଛି। ତ ଏଇ ଷ୍ଟ୍ରେଟ୍ ଲାଇନ୍ ବା ସିଧା ଗଛଟି କେଇ ପ୍ରକାର କୋଣ ଅଙ୍କନ କରୁଛୁ ପିଲାମାନେ? ନା ଆମେ 3 ପ୍ରକାର କୋଣ ବିଷୟରେ ପଢ଼ିଥିଲେ। କ'ଣ କ'ଣ? ସମକୋଣ ହେଲା, ଆଉ କ'ଣ ନା ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ। ଏଇ 3 ପ୍ରକାର କୋଣ ବିଷୟରେ ଆମେ ପଢ଼ିଥିଲେ। ତ ସମକୋଣଟା କେତେ ଡିଗ୍ରୀ ନା 90 ଡିଗ୍ରୀ ହେଲା ସମକୋଣ ଆମେ କହୁଥିଲେ। ତାପରେ ସ୍ଥୂଳ କୋଣ କେତେ ଡିଗ୍ରୀ ନା ଯେଟା 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କେତେ କମ୍, ସେଇଟାକୁ ଆମେ କ'ଣ କହୁଥିଲେ ନା ସେଇଟାକୁ ଆମେ ସ୍ଥୂଳ କୋଣ କହୁଥିଲେ, ଯିଏ 180 ଡିଗ୍ରୀରୁ କମ୍ ଆଉ 90 ଡିଗ୍ରୀରୁ ଅଧିକ। ତାପରେ ସୂକ୍ଷ୍ମ କୋଣ କାହାକୁ କହୁଥିଲେ ନା ଯିଏ 90 ଡିଗ୍ରୀରୁ କମ୍, ତାକୁ ଆମେ କହୁଥିଲେ କ'ଣ ନା ସୂକ୍ଷ୍ମ କୋଣ କହୁଥିଲେ। ତ ଆଜି ଆମେ ସେଇ କୋଣ ଗୁଡ଼ାକୁ ଚିହ୍ନା ଶିଖିବା। ତ ପ୍ରଥମ ଚିତ୍ରରେ ଦେଇଛି ଗୋଟେ କ'ଣ ନା ଗଛ ଅଛି। ତ ଇଏ ଷ୍ଟ୍ରେଟ୍ କାହା ସାଙ୍ଗରେ ଅଛି? ତଳର ମାଟି ସାଙ୍ଗରେ ଅଛି। ତ ଇଏ କେଉଁ କୋଣ ଅଙ୍କନ କରୁଛି ପିଲାମାନେ ନା ଗୋଟେ ସମକୋଣ ଅଙ୍କନ କରୁଛି ବା 90 ଡିଗ୍ରୀ ଏଇଟା ଅଙ୍କନ କରୁଛି। ଏଇଠି ପ୍ରୋଟ୍ରାକ୍ଟର ପକେଇକି ଦେଖିଲେ ଆମେ ଜାଣିଯିବା ଯେ ଏଇଟା କେତେ ଡିଗ୍ରୀ। ଯୋଉଟା ପୁରା ଷ୍ଟ୍ରେଟ୍ ଥାଏ କାହା ସାଙ୍ଗରେ ନା ଭୂମି ସହିତ, ସେଇଟା ହବ 90 ଡିଗ୍ରୀ। ତ 90 ଡିଗ୍ରୀ ମାନେ କୋଉ କୋଣ? ସମକୋଣ। ତ 1 ନମ୍ବର ଚିତ୍ର ଆମେ ପାଇଗଲେ ସମକୋଣ। ସେଇଭଳିଆ ଏଇଠି ଯଦି ଆମେ ଘାସ ଗଛ ଲଗେଇଦେବା, ଏଇଟା ଗୋଟେ ଚିତ୍ର ହେଇଗଲା ଘାସ ଗଛ ଚିତ୍ର। ତ ଏଇ ଘାସ ପଡ଼ିଆଟି କୋଉ କୋଣ ଅଙ୍କନ କରୁଛି ନା ସୂକ୍ଷ୍ମ କୋଣ ଅଙ୍କନ କରୁଛି। କାହିଁକି ନା ଏଇଟା 90 ଡିଗ୍ରୀରୁ କମ୍ ଅଛି, ସେଇଥିପାଇଁ ଇଏ କୋଉ କୋଣ ଅଙ୍କନ କରୁଛି ନା ସୂକ୍ଷ୍ମ କୋଣ ଅଙ୍କନ କରୁଛି। ହେଲା, ସେଇଭଳି ଆମେ 3 ନମ୍ବର ଚିତ୍ରକୁ ଯିବା। 3 ନମ୍ବର ଏଇଟା ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି। ହେଲା ତ ପାହାଡ଼ ଗୋଟେ ଆମେ କରିଦେଲେ। ତ ଏଇ ପାହାଡ଼ଟା କୋଉ କୋଣ ଅଙ୍କନ କରୁଛି ପିଲାମାନେ? ଏଇ ଯୋଉ କୋଣଟା ଏଇଠୁ ବାହାରିଲା, ତାପରେ ଏଇଠି କୋଣ ଅଙ୍କନ କଲା। ତ ଏଇ କୋଉ କୋଣ ନା ଇଏ ବି ଗୋଟେ ସୂକ୍ଷ୍ମ କୋଣ। କାହିଁକି ନା ଇଏ କେତେ ନା 90 ଡିଗ୍ରୀରୁ କମ୍ ଅଛି। ହେଲା, 90 ଡିଗ୍ରୀ ହେଲେ କେମିତି ରହିବ ନା ପୁରା ଷ୍ଟ୍ରେଟ୍ ହେଇକି ରହିବ। ହେଲା, ଇଏ କିନ୍ତୁ ଷ୍ଟ୍ରେଟ୍ ହେଇକି ଅଛି କି ଇଏ ଟିକେ କମ୍ ଦେଖାଯାଉଛି, ତ ଇଏ ଗୋଟେ ସୂକ୍ଷ୍ମ କୋଣ। ସେଇଭଳି ଭାବରେ ଆମେ ଯିବା 4 ନମ୍ବର ଚିତ୍ରକୁ। 4 ନମ୍ବର ଚିତ୍ରରେ କ'ଣ ଦେଇଛି ନା ଗୋଟିଏ 90 ଡିଗ୍ରୀ ଠାରୁ ଅଧିକ ଦେଖାଯାଉଛି। କାହିଁକି ନା ଦେଖ ଏଇଟା ହେଲା 90 ଡିଗ୍ରୀ, ତ ଏଇ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ ଠାରୁ ଟିକେ ଅଧିକ ଦେଖାଯାଉଛି। ତ ତାହେଲେ ଆମେ ଜାଣିଛେ 90 ଡିଗ୍ରୀ ଠାରୁ ଯିଏ ଅଧିକ ଆଉ 180 ଡିଗ୍ରୀ ଠାରୁ ଯିଏ କମ୍, ତାକୁ ଆମେ କୋଉ କୋଣ କହୁ ପିଲାମାନେ? ତାକୁ ଆମେ ସ୍ଥୂଳ କୋଣ କହୁ। ତ 4 ନମ୍ବର ଚିତ୍ରଟି କୋଉ କୋଣ ନା ସ୍ଥୂଳ କୋଣ। ହେଲା ତ 4 ନମ୍ବର ଚିତ୍ରଟି ସ୍ଥୂଳ କୋଣ। ସେଇଭଳି ଯିବା ଏବେ 5 ନମ୍ବର କୋଣକୁ। 5 ନମ୍ବର ଏଇଠି ଆମେ ସୂର୍ଯ୍ୟ ଉଦୟ ଭଳିଆ ଚିତ୍ର ଗୋଟେ କରିଦେବା। ତ ଏଇ କୋଣଟା କେତେ ଡିଗ୍ରୀ ରହିବ ପିଲାମାନେ, କିଏ କହିପାରିବ? ଏଇ କୋଣଟା ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ ନା ସମକୋଣ ହବ? ଏଇ କୋଣଟା ହବ କ'ଣ? ସୂକ୍ଷ୍ମ କୋଣ। କାହିଁକିନା ଏଇଟା 90 ଡିଗ୍ରୀରୁ କମ୍ ଅଛି। 90 ଡିଗ୍ରୀ ଆମେ କେଉଁଟା ଜାଣିଗଲେ, 180 ଡିଗ୍ରୀରୁ କମ୍ ଆଉ 90 ଡିଗ୍ରୀରୁ ଅଧିକ ସେ ବିଷୟରେ ବି ଜାଣିଗଲେ। କିନ୍ତୁ ଏଇ ଚାରୋଟି ଚିତ୍ର ଯେଉଁ ଅଛି, ସେଇ ଚାରୋଟି ଚିତ୍ର କ'ଣ ନା ସବୁ 90 ଡିଗ୍ରୀରୁ କମ୍। ତ ଏଇ ଚାରୋଟି ଯାକ ଚିତ୍ର କ'ଣ ହେବ ପିଲାମାନେ? ନା ସୂକ୍ଷ୍ମ କୋଣର ଗୋଟେ ଗୋଟେ ଉଦାହରଣ। ତ ଲାଷ୍ଟଟା ବି ସେଇଭଳିଆ କେଉଁ କୋଣ ହେବ ନା ସୂକ୍ଷ୍ମ କୋଣ ହେବ। ତ 1 ନମ୍ବର ଆମେ ବୁଝିଗଲେ, ଏଇ ଛଅଟା କୋଣ ଭିତରୁ ଗୋଟିଏ ରହିଲା କ'ଣ, ଏଇଟା ହେଲା ସମକୋଣ, ଏଇଟା ହେଲା କ'ଣ ନା ସ୍ଥୂଳ କୋଣ। ଆଉ ଯେଉଁ ଚାରିଟା ଚିତ୍ର ରହିଲା ସିଏ ହେଲେ କ'ଣ ସବୁ ନା ସୂକ୍ଷ୍ମ କୋଣ ହେଲା। ଇଏ କ'ଣ ନା ସୂକ୍ଷ୍ମ କୋଣ। ତ ଏବେ ଆମେ ଯିବା କେତେ ନମ୍ବରକୁ? 2 ନମ୍ବରକୁ। 2 ନମ୍ବର ଦେଇଛି କ'ଣ ଦେଖ ନା ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ କେଉଁ ପ୍ରକାର କୋଣ ଲେଖ। ସିଏ ଆମକୁ ମାଗିନି ଯେ କେତେ ଡିଗ୍ରୀ ବା ୟାର ମାପ କେତେ ମାଗି ନାହିଁ, ସେ ଖାଲି ପଚାରିଛି କେଉଁ ପ୍ରକାରର କୋଣ। ତ ତିନି ପ୍ରକାର କୋଣ ଆମେ ଜାଣିଛେ, ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ଆଉ କି କୋଣ ନା ଏଇ ତିନି ପ୍ରକାର କୋଣ। ତ ଏଇଠି ଯେଉଁ ପିଲାଟି ଷ୍ଟ୍ରେଟ୍ ହେଇକି ବସିଛି, ତା ପାଦ ସାଙ୍ଗରେ ତା ହାତ କେଉଁ ପ୍ରକାର କୋଣ ତିଆରି କରୁଛି ପିଲାମାନେ? ଆମେ ଜାଣିଥିଲେ ଯେ ଭୂମି ସାଙ୍ଗରେ ଯିଏ ଷ୍ଟ୍ରେଟ୍ ହେଇ ରହିବ ବା ସିଧା ହେଇ ରହିବ ସେଇଟା କେଉଁ ପ୍ରକାର କୋଣ ନା ସମକୋଣ। ତାହେଲେ ଏଇଟା କି କୋଣ ହେଇଥିବ ନା ସମକୋଣ ହେଲା। ତାପରେ ଏବେ ଯିବା ଆମେ 2 ନମ୍ବର ଚିତ୍ରକୁ। 2 ନମ୍ବର ଚିତ୍ରରେ ଏଇଠି ଗୋଟେ କୋଣ ବାହାରିଛି, ଏଇ ବଡି ସାଙ୍ଗରେ ଏମିତି ଗୋଟେ ହେଇଛି କୋଣଟା, ଆଉ ଗୋଟେ କୋଣ ନା ୟା ସାଙ୍ଗରେ ବାହାରିଛି, ପାଦ ସାଙ୍ଗରେ ହାତର ହେଲା, ଦୁଇଟା କୋଣ ଅଛି। ତ ଏଇ ଦୁଇଟାକ କୋଣ କେଉଁ ଭଳିଆ ଦେଖାଯାଉଛି ନା ଇଏ 90 ଡିଗ୍ରୀରୁ ଅଧିକ କେଉଁ ଗୁଡ଼ା ବି ଦେଖାଉନାହାନ୍ତି। ତାହେଲେ କି କୋଣ ହେଇଥିବ ପିଲାମାନେ ନା ସୂକ୍ଷ୍ମ କୋଣ ହେଲା। ଏ ଦୁଇଟାକ କୋଣ କି କୋଣ ନା ସୂକ୍ଷ୍ମ କୋଣ। ସେଇଭଳିଆ ଭାବରେ 3 ନମ୍ବର ଚିତ୍ରକୁ ଯିବା। 3 ନମ୍ବର ଚିତ୍ରରେ ତା ହାତରେ ଯେଉଁ କୋଣଟା ତିଆରି ହେଇଛି ଏଇଟା କେତେ? 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ଦେଖାଯାଉଛି ନା ନାହିଁ? ତ ଇଏ କେଉଁ ପ୍ରକାର କୋଣ ହେଇଥିବ ନା ସ୍ଥୂଳ କୋଣ ହେଲା, ଇଏ ସ୍ଥୂଳ କୋଣ। ସେଇଭଳିଆ ଏଇଟା ବି କେମିତି ସ୍ଥୂଳ କୋଣ ଭଳିଆ ହେଇଛି ନା ନାହିଁ? 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍। ତ ଇଏ ବି ସ୍ଥୂଳ କୋଣ। ତ ଏଇ ଚିତ୍ରଟାରେ କ'ଣ ଅଛି ନା କେବଳ ସ୍ଥୂଳ କୋଣ। ସେଇଭଳି ଭାବରେ ଏଇ ଚିତ୍ରକୁ ଯିବା ଆମେ ଏବେ। ତ ଏଇ ଚିତ୍ରରେ କେଉଁ ପ୍ରକାର କୋଣ ଅଙ୍କନ ହେଉଛି ନା ଏଇଠି ଏମିତି ଚିତ୍ର ହେଇଛି। ତ ଏଇ ଚିତ୍ରଟାରେ କେଉଁ ପ୍ରକାର କୋଣ ଅଙ୍କନ ହେଉଛି ନା ଏଇଟା ହେଉଛି ସୂକ୍ଷ୍ମ କୋଣ, କାହିଁକି ନା ଏଇଟା 90 ଡିଗ୍ରୀରୁ କମ୍, ଆଉ ଏଇ ଯେଉଁ ତଳ ଚିତ୍ରଟା ଅଛି ଏଇଟା ଟିକେ ଅଧିକ ଦେଖାହେଉଛି। ଆଉ ତାହେଲେ ଏଇ ଚିତ୍ରଟା କେତେ ଡିଗ୍ରୀ ହେଇଥିବ ନା ଇଏ ହେଉଛି ଆମର ଅଧିକ ଅଛି ମାନେ ସ୍ଥୂଳ କୋଣ ହେଲା, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍। ତ ଆମେ ଜାଣିଗଲେ ଏଇଠି ସମକୋଣ, ଏଇଠି କ'ଣ ସୂକ୍ଷ୍ମ କୋଣ, ଏଇଠି ସ୍ଥୂଳ କୋଣ, ଏଠି ସ୍ଥୂଳ କୋଣ ବି ଅଛି ଆଉ କ'ଣ ସୂକ୍ଷ୍ମ କୋଣ ମଧ୍ୟ ରହିଛି। ତ 2 ନମ୍ବର ଚିତ୍ରରୁ ବି ଆମେ ଆନ୍ସର ପାଇଗଲେ। ଏବେ ଆମେ ଯିବା କେତେ ନମ୍ବରକୁ ନା 3 ନମ୍ବରକୁ। ସମସ୍ତେ ଧ୍ୟାନ ଦେଇ ଦେଖୁଥିବ, ଯାହା ଯାହା ବୁଝଉଛି ଆରାମସେ ବୁଝିଗଲେ ତମେମାନେ କ'ଣ କରିବ ନା ବହି ଖୋଲିକି ଆରାମସେ ଆନ୍ସର ଲେଖିପାରିବ। ଯେଉଁମାନେ ଖାଲି ଆନ୍ସର ଦେଖିବା ପାଇଁ ରହୁଛ ତ ସେସବୁ ଠିକ୍ ନୁହେଁ ନା, ବୁଝିଗଲେ ତମେ ଆରାମସେ ଲେଖିଦେଇପାରିବ। ତ ଏବେ ଆମେ ଯିବା କେତେ ନମ୍ବରକୁ ନା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି ନା ସମାନ ମାପର କେତେ ଗୋଟି କାଠି ନିଅ ହେଲା, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜ ପ୍ରସ୍ତୁତ କର। ତ ତିନୋଟି କାଠିକୁ ଆମେ ଯୋଡ଼ି କ'ଣ କରିଦେଲେ? ତ୍ରିଭୁଜ ଗୋଟେ ପ୍ରସ୍ତୁତ କରିଦେଲେ। ସେଇଭଳି କ'ଣ କହିଛି ନା ସେଇଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ପ୍ରସ୍ତୁତ କର। ଏଇ ଆକୃତି ଗୁଡ଼ିକ ମଧ୍ୟ ସେ କହିଛି ସେଇ କାଠି ସାହାଯ୍ୟରେ ପ୍ରସ୍ତୁତ କରିବା ପାଇଁ। ତାପରେ କ'ଣ ଦେଇଛି ନା ଏବେ ତଳ ସାରଣୀକୁ ପୂରଣ କର। ତଳ ସାରଣୀ ଆମେ ପୂରଣ କରିବା, ଦେଖିବା ଚିତ୍ର ଗୁଡ଼ା ଦେଖିବା, ତା ସାଙ୍ଗରେ କ'ଣ କରିବା ନା ସାରଣୀ ପୂରଣ କରିବା। ତ ଫାଷ୍ଟ ଆକୃତିର ନାମ କ'ଣ ଦେଇଛି ନା ତ୍ରିଭୁଜ। ତ୍ରିଭୁଜ କେତେଟି କାଠିକୁ ନେଇକି ତିଆରି ହେଇଛି ନା ତିନୋଟି କାଠିକୁ ନେଇକି। ଆଉ ତ୍ରିଭୁଜର କୋଣ ସଂଖ୍ୟା କେତେ ନା 1, 2, 3। ତ ସିଏ କୋଣ ସଂଖ୍ୟା ବି ଲେଖିଦେଲା 3। କାଠି କେତେଟା ନେଇଥିଲେ? 1, 2, 3। ସେଇଭଳିଆ ଆମକୁ କହିଛି ଚତୁର୍ଭୁଜରେ ଲେଖ, ପଞ୍ଚଭୁଜରେ ଲେଖ, ଷଡ଼ଭୁଜରେ ଲେଖ ଆଉ ସପ୍ତଭୁଜରେ ଲେଖ। ତ ଆମେ ଏବେ ଯିବା ଚତୁର୍ଭୁଜକୁ। ଚତୁର୍ଭୁଜରେ କେତେଟି କାଠି ହେଇଛି? 1, 2, 3, 4। ତ 1, 2, 3, 4, ଚାରିଟି କାଠି ଆମେ ନେଇକି କ'ଣ ଚତୁର୍ଭୁଜ ଗୋଟେ ତିଆରି କରୁଛେ। ତ ଏଇଠି ଲେଖିଦେବ 4। ସେଇଭଳି କୋଣ କେତେଟା ଅଛି ନା 1, 2, 3, 4। କୋଣ ବି ଚାରିଟା। ଯେତିକିଟା ବାହୁ ଅଛି ସେତିକିଟା କୋଣ ନିହାତି ଆସିବ, କମ୍ ବେଶୀ ହେବନି। ଯାହାର ଯେତିକିଟା ବାହୁ ଅଛି ତାର ସେତିକିଟା ହିଁ କୋଣ ଆସିବ, ଗୋଟେ ବି ଏପଟ ସେପଟ ବା କମ୍ ବେଶୀ ହେବନି। ସେଇଭଳି ଆମେ ଯିବା କେବେ ଏବେ ପଞ୍ଚଭୁଜକୁ ଯିବା। ପଞ୍ଚଭୁଜରେ କେତେଟା ନା 1, 2, 3, 4, 5, ପାଞ୍ଚଟା ଭୁଜ ଅଛି ହେଲା। ତାହେଲେ କୋଣ ବି କେତେଟା ଥିବ ନା 1, 2, 3, 4, 5। ତ ପଞ୍ଚଭୁଜରେ ପାଞ୍ଚଟା ବାହୁ, ତା ସାଙ୍ଗରେ କ'ଣ ନା 5ଟା କୋଣ ମଧ୍ୟ ରହିଛି। ତ ଏବେ ଆମେ ଯିବା କେଉଁଟାକୁ? ଷଡ଼ଭୁଜକୁ ଯିବା। ଷଡ଼ଭୁଜ ମାନେ କ'ଣ ନା 6ଟା ବାହୁ ଥିବ ଆଉ ତା ସାଙ୍ଗରେ କ'ଣ 6ଟା କୋଣ ମଧ୍ୟ ଥିବ। ତ 1, 2, 3, 4, 5, 6, 6ଟି ବାହୁ ରହିଗଲା। ସେଇଭଳି କୋଣ କେତେଟା ଅଛି ନା 1, 2, 3, 4, 5, 6, 6ଟି କୋଣ ମଧ୍ୟ ରହିଛି। ତ ଷଡ଼ଭୁଜରେ ସେଇଭଳିଆ ଲେଖିଦେବ, 6ଟି ବାହୁ ଅଛି ଆଉ 6ଟି କୋଣ ରହିଲା। ସେଇଭଳି ଆମେ ଯିବା ସପ୍ତଭୁଜକୁ। କେତେଟା ବାହୁ ଥିବ ପିଲାମାନେ? ଏଠି ତମେ ନିହାତି କହିପାରିବ। ଏବେ କେତେଟା ବାହୁ ଥିବ ଆଉ କେତେଟା କୋଣ ଥିବ କହିଲେ ଦେଖିଆ, କିଏ କହିପାରିବ? କହିପାରିବନି ନା? ହଉ, ଆମେ ନେକ୍ସଟ କ୍ଲାସରେ ସମସ୍ତଙ୍କୁ ପଚାରିବା କମେଣ୍ଟରେ, ଏବେ ଆମେ କରିଦେବା ହେଲା। ତ 1, 2, 3, 4, 5, 6, 7, 7ଟି ବାହୁ ରହିଲା। ସେଇଭଳି କୋଣ କେତେଟା ନା 1, 2, 3, 4, 5, 6, 7, 7ଟି କୋଣ ମଧ୍ୟ ରହିଲା। ତ ଏଠି ଲେଖିଦେବ ସପ୍ତଭୁଜରେ 7ଟି ବାହୁ ଆଉ 7ଟି କୋଣ। ତ ସମସ୍ତେ 3 ନମ୍ବରଟା ବୁଝିଗଲ ନା ନାହିଁ? କେଟାରେ କେତେଟା ବାହୁ ଆମେ ଏଠି ଗଣିଲେ ଆଉ ତା ସାଙ୍ଗରେ କେତେଟା କୋଣ ମଧ୍ୟ ଅଛି ସେ ବିଷୟରେ ଜାଣିଲେ ହେଲା। ତ ତାପରେ ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କ'ଣ ମାଗିଛି ଦେଖିବା ନା ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି ହେଲା। ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପାଖରେ ତ୍ରିଭୁଜ ଚିହ୍ନ ଦେବା, ସୂକ୍ଷ୍ମ କୋଣ ଚାରିପଟରେ କ'ଣ କରିବା ନା ଗୋଲ ବୁଲେଇବା, ସେଇଭଳି ଭାବରେ ସମକୋଣ ଚାରିପାଖରେ ଚତୁର୍ଭୁଜ ବା ବକ୍ସ ଚିହ୍ନ ବସେଇବା। ତ ଏଇଠି ଯେଉଁ ଦେଇଛି କୋଣ ଗୁଡ଼ାର ମାପ ଦେଇଛି ସବୁ, ତ ଏଇ ଯେଉଁ ଏତିକି କୋଣର ମାପ ଦେଇଛି ସିଏ କ'ଣ କହିଛି ନା ସ୍ଥୂଳ କୋଣ ଚାରିପଟେ କ'ଣ ତ୍ରିଭୁଜ ଚିହ୍ନ ଦିଅ, ଆଉ ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ ବସାଅ, ଆଉ ସମକୋଣ ଚାରିପଟେ ଚତୁର୍ଭୁଜ ଚିହ୍ନ ଦିଅ। ତ ଏଇଠି ଆମେ ଏବେ ବସେଇବା କେଉଁ ପ୍ରକାର କୋଣ ସାଙ୍ଗରେ କ'ଣ ଅଛି। ତ ଫାଷ୍ଟ ଅଛି କେତେ ନା 22 ଡିଗ୍ରୀ। 22 ଡିଗ୍ରୀଟା କି କୋଣ ଆମେ ସବୁ ଜାଣିଛେ, କେଉଁ କୋଣ କେତେ ଡିଗ୍ରୀ ନା ସ୍ଥୂଳ କୋଣଟା ହେଲା। ସ୍ଥୂଳ କୋଣ କ'ଣ ନା 90 ଡିଗ୍ରୀରୁ ଅଧିକ ହେଲା ଆଉ 180 ଡିଗ୍ରୀରୁ କମ୍ ହେଲା। ତ 180 ଡିଗ୍ରୀରୁ କମ୍, ତ ଏଇଟା 22ଟା 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ କି ନା? ତାହେଲେ ସୂକ୍ଷ୍ମ କୋଣ ହେଇଥିବ ଏଟା। ସୂକ୍ଷ୍ମ କୋଣ ଆମେ କେତେ ଜାଣିଛେ ନା ସୂକ୍ଷ୍ମ କୋଣଟା ହେଉଛି କେତେ ଡିଗ୍ରୀ ନା 90 ଡିଗ୍ରୀରୁ କମ୍ ହେଲା। ତ ସୂକ୍ଷ୍ମ କୋଣ ଆମେ ଜାଣିଛେ 90 ଡିଗ୍ରୀରୁ କମ୍, ତ ଏଇଟା ତାହେଲେ କେଉଁ କୋଣ ହେଇଥିବ? ତାହେଲେ ପିଲାମାନେ ଏଇଟା 90 ଡିଗ୍ରୀରୁ କମ୍, 22 ଅଛି ମାନେ 90 ଡିଗ୍ରୀରୁ କମ୍, ତାହେଲେ ଏଇଟା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ପାଇଁ କ'ଣ କହିଛି ନା ଗୋଲ ବୁଲେଇବା ପାଇଁ। ତ ଏବେ ଆମେ କ'ଣ କରିବା ନା କୁ ଗୋଲ ବୁଲେଇ ଦେବା। ସେଇଭଳି ଭାବରେ 30 ଡିଗ୍ରୀ, ଇଏ ବି 90 ଡିଗ୍ରୀରୁ କମ୍, ତାହେଲେ ୟାକୁ ବି ଆମେ କ'ଣ କରିବା ନା ଗୋଲ ବୁଲେଇ ଦେବା। ଏଇ ଦୁଇଟା ହେଇଗଲେ କ'ଣ ନା ଆମର ସୂକ୍ଷ୍ମ କୋଣ ହେଇଗଲେ। ତାପରେ ଏଠି କେତେ ଡିଗ୍ରୀ ଆସିଯାଇଛି ନା 94 ଡିଗ୍ରୀ। 94 ଡିଗ୍ରୀଟା କାହାଠାରୁ ବେଶୀ କାହାଠାରୁ କମ୍ ନା 90 ଡିଗ୍ରୀ ଠାରୁ ବେଶୀ ଆଉ 180 ଠାରୁ କମ୍। ତାହେଲେ ଏଠି କି କୋଣ ହେଇଥିବ ପିଲାମାନେ ନା ସ୍ଥୂଳ କୋଣ ହେଇଥିବ। ତ ଏଇଠି ଆମେ ୟାକୁ କ'ଣ କରିବା ନା ସ୍ଥୂଳ କୋଣ ପାଇଁ କ'ଣ ନା ତ୍ରିଭୁଜ ଦିଆହବ। ତ ଏଇଠି ଆମେ ୟାକୁ ତ୍ରିଭୁଜ ଦେଇଦେବା ହେଲା। ସେଇଭଳି ଭାବରେ 90 ଡିଗ୍ରୀ ଦେଇଛି, ତାହେଲେ ଡାଇରେକ୍ଟ 90 ଡିଗ୍ରୀ ମାନେ କ'ଣ ସିଏ ଆମର ସମକୋଣ। ସମକୋଣ ଚାରିପଟେ କ'ଣ କରତେ କହିଛି ନା ଚତୁର୍ଭୁଜ କାଟିବା ପାଇଁ କହିଛି। ତ ଆମେ ଏଠି ଚତୁର୍ଭୁଜ କାଟିଦେଲେ। ସେଇଭଳି ଭାବରେ 89 ଡିଗ୍ରୀ ଗୋଟେ ଦେଇଛି। 89 ଡିଗ୍ରୀ ମାନେ କେତେ ନା 90 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ କମ୍ ମାନେ କ'ଣ ନା ସୂକ୍ଷ୍ମ କୋଣ ହେଇଥିବ। ସୂକ୍ଷ୍ମ କୋଣ ଚାରିପଟରେ କ'ଣ କରାଯାଏ ନା ଗୋଲ ବୁଲାଯାଏ, ତ ଗୋଲ ବୁଲେଇ ଦେବା। ସେଇଭଳି ଭାବରେ 124 ଡିଗ୍ରୀ ଦେଇଛି। 124 ଡିଗ୍ରୀଟା କ'ଣ ସ୍ଥୂଳ କୋଣ ହେଲା। ସ୍ଥୂଳ କୋଣ ଚାରିପଟରେ କ'ଣ ତ୍ରିଭୁଜ କାଟିବା ପାଇଁ କହିଥିଲା, ତ ଆମେ ଏଠି ତ୍ରିଭୁଜ କାଟିଦେଲେ। ସେଇଭଳି ଭାବରେ 15 ଡିଗ୍ରୀ, 15 ଡିଗ୍ରୀଟା କ'ଣ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଚାରିପଟେ କ'ଣ କରାଯିବ ନା ଗୋଲ ବୁଲାଯିବ। ସେଇଭଳି ଭାବରେ 43 ଡିଗ୍ରୀ, 43 ଡିଗ୍ରୀଟା କ'ଣ ସୂକ୍ଷ୍ମ କୋଣ, ତାକୁ ବି ଆମେ ଗୋଲ ବୁଲେଇ ଦେବା। ସେଇଭଳି ଭାବରେ 91 ଡିଗ୍ରୀ, 91 ଡିଗ୍ରୀଟା କ'ଣ ନା ସ୍ଥୂଳ କୋଣ, କାହିଁକିନା 90 ଡିଗ୍ରୀରୁ ଅଧିକ, ତାକୁ ତ୍ରିଭୁଜ ଭିତରେ ରଖିବା। ସେଭଳି ଭାବରେ 35 ଡିଗ୍ରୀ, 35 ଡିଗ୍ରୀ କ'ଣ ନା ସୂକ୍ଷ୍ମ କୋଣ, ତାକୁ ବି ଗୋଲ ବୁଲେଇ ଦେବା। 45 ଡିଗ୍ରୀ ବି ସୂକ୍ଷ୍ମ କୋଣ, ଗୋଲ ବୁଲାଗଲା। 135 ଡିଗ୍ରୀଟା କ'ଣ ନା ସ୍ଥୂଳ କୋଣ, ତ ତାକୁ ଆମେ ତ୍ରିଭୁଜ ଭିତରେ ରଖିଲେ। ତ ଏଇଠୁ ଆମେ ଜାଣିଗଲେ କୋଉଟା କ'ଣ ହେଲା। 94 କେବଳ ଗୋଟିଏ ମାତ୍ର ସମକୋଣ ଅଛି, ଆଉ ସବୁଗୁଡ଼ା କ'ଣ ନା ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ। ତ ଯେଉଁମାନେ ପଢ଼ିଲ ସେମାନେ ଏଇଟା ସ୍କ୍ରିନସଟ୍ ମାରିକି ରଖିପାରିବ, ଆରାମସେ ତମେ ଲେଖିପାରିବ। ଦେଖିଦେଲେ ଆମେ କୋଉଟା ସମକୋଣ, କୋଉଟା ସ୍ଥୂଳ କୋଣ ଆଉ କୋଉଟା ସୂକ୍ଷ୍ମ କୋଣ। ତ ଏବେ ଆମେ ଯିବା 5 ନମ୍ବରକୁ। 5 ନମ୍ବରରେ କ'ଣ ଦେଇଛି ପିଲାମାନେ ଦେଖିବା ଚାଲ ଆଉ କରିବା ତା ବିଷୟରେ। ନା ଦେଇଛି ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକ ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ହେଲା, ପ୍ରତ୍ୟେକ ଚିତ୍ର ଲେଖିବା ଆଉ ତା ଡାହାଣ ପାଖରେ କ'ଣ କରିବା ନା ଏଇଟା କି ପ୍ରକାର କୋଣ ସେ ବିଷୟରେ ଲେଖିବା। ତ ଫାଷ୍ଟ ଚିତ୍ର ଦେଇଛି, ଏଇଟା ପ୍ରଥମ ଚିତ୍ର। ପ୍ରଥମ ଚିତ୍ରରେ କେତେଟି କୋଣ ଅଛି ପିଲାମାନେ? କିଏ ଗଣିକି କହିପାରିବ? ଜଲ୍ଦି ଜଲ୍ଦି କହିଲ ଦେଖିବା, କିଏ କହିପାରିବ? ହଉ, ଆମେ ଗଣିଦେବା। ଏଇଟା ଗୋଟେ କୋଣ ରହିଲା 1, ହେଲା 1 କୋଣ। ତାପରେ ଏଇଟା ଗୋଟେ କୋଣ ରହିଲା, ସିଏ କେତେ ନା 2 କୋଣ। ଏଇଟା କେତେ ରହିଲା? ଗୋଟେ କୋଣ। ତ ଇଏ 3 କୋଣ। ତ କେତେଟା କୋଣ ରହିଲା ଆମର ନା 3ଟି କୋଣ ରହିଲା। ତ ଏଇ 3ଟି କୋଣର ନାମ କ'ଣ କ'ଣ ଆଉ ଇଏ କୋଉ ପ୍ରକାର କୋଣ ସେ ବିଷୟରେ ଲେଖିବା ଆମେ। ନା ଏଇ ଫାଷ୍ଟ କୋଣଟା କ'ଣ ଅଛି ନା କ ଖ ଗ କୋଣ। ତ ଏଇଠି ଲେଖିଦବ କ'ଣ ନା କ ଖ ଗ କୋଣ। ହେଲା, ତ ଇଏ କୋଉ ପ୍ରକାର କୋଣ ପିଲାମାନେ ନା 90 ଡିଗ୍ରୀ ହେଉଛି। ଏଇଟା ଦେଖ ଭଲସେ, ଏଇଟା 90 ଡିଗ୍ରୀ ହେଉଛି ନା ନାହିଁ? ତ ଇଏ ହେଉଛି ଆମର ସମକୋଣ। ହେଲା, ତ ସମକୋଣ ହେଇଗଲା। କ ଖ ଗଟା କି ପ୍ରକାର କୋଣ ହେଇଗଲା? ସମକୋଣ। ସେଇଭଳି ଆମେ ଦେଖିବା ନା ଉଁ ଖ ଗ। ହେଲା, ଏଇଟା ଆଉ ଗୋଟେ କୋଣ ତିଆରି କରୁଛି। କୋଉଟା? ଏଇ ଉଁ ଖ ଗ ଗୋଟେ କୋଣ ତିଆରି କରୁଛି। ତ ଇଏ କେ ପ୍ରକାର କୋଣ? ଏବେ 90 ଡିଗ୍ରୀରୁ ସବୁ ତଳକୁ ତଳକୁ ଆସିବେ, ମାନେ କମ୍ ହେଇ ଆସିବେ। କମ୍ ମାନେ କ'ଣ? 90 ଡିଗ୍ରୀରୁ କମ୍ ମାନେ କ'ଣ? ସୂକ୍ଷ୍ମ କୋଣ। ତ ଏଇ ଲେଖିବ ଉଁ କୋଣ ଚିହ୍ନ ଦେଇଦେବ, ଲେଖିବ ଉଁ ଖ ଗ କୋଉ ପ୍ରକାର କୋଣ ନା ସୂକ୍ଷ୍ମ କୋଣ। ହେଲା, ସୂକ୍ଷ୍ମ କୋଣ। ସେଇଭଳି ଭାବରେ ଆଉ ଗୋଟେ କୋଣ କ'ଣ ହେଉଛି ନା ଘ ଖ ଉଁ, ଇଏ ବି କୋଉ ପ୍ରକାର କୋଣ ନା ସୂକ୍ଷ୍ମ କୋଣ। ସେଇଭଳି ଭାବରେ ଆମେ ଯିବା ଦ୍ୱିତୀୟ ଚିତ୍ରକୁ ଏବେ। ନା ଦ୍ୱିତୀୟ ଚିତ୍ରରେ ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି, ଏପଟକୁ ବି ଗୋଟେ ହେଇପାରିବ ଆଉ ଏପଟକୁ ବି ଗୋଟେ ହେଇପାରିବ। ତ କୋଣର ନାମ କ'ଣ ଦିଆହେଇଛି ନା ଘ ଖ କ କୋଣ ହେଇପାରିବ ଆଉ ଘ ଖ ଗ କୋଣ ହେଇପାରିବ। ହେଲା, ତ ଏଇ କୋଣର ନାମ ଗୁଡ଼ା ଦେଇଦେବା। ଫାଷ୍ଟ ଏଇ କୋଣଟା ଦେଖିବା କ'ଣ ଅଛି ନା କୋଣ ଘ ଖ ଆଉ ଗ। ହେଲା, ଘ ଖ ଗର ମାପ କେତେ ନା 90 ଡିଗ୍ରୀ। ଏଇଟା 90 ଡିଗ୍ରୀର ଚିତ୍ର। ତ ଇଏ ହେଲା ସମକୋଣ। ହେଲା, ତ ଇଏ କି କୋଣ ହେଇଗଲା ନା ସମକୋଣ ହେଇଗଲା। ସେଇଭଳି ଭାବରେ ଏଇ ଯୋଉ ଘ ଖ କ ଇଏ ବି କ'ଣ କରୁଛି ନା 90 ଡିଗ୍ରୀ କରୁଛି। ତ ଇଏ ବି ଗୋଟେ କ'ଣ ନା ସମକୋଣ। ସେଇଭଳି ଭାବରେ ଆମେ ଯିବା ତୃତୀୟ ଚିତ୍ରକୁ। ତୃତୀୟ ଚିତ୍ରରେ କ'ଣ ଅଛି ନା ଚାରୋଟି ତିନୋଟି କୋଣ ଅଛି। କ'ଣ ନା ମୂର୍ଦ୍ଧନ୍ୟ ଠ ଡ, ମୂର୍ଦ୍ଧନ୍ୟ ଠ ଡ, ଏପଟକୁ ଗୋଟେ କୋଣ ଅଛି, ତା ସାଙ୍ଗରେ ଏପଟକୁ ବି ଗୋଟେ କୋଣ ଅଛି, ଏପଟକୁ ବି ଗୋଟେ କୋଣ ଅଛି। ହେଲା, ଏପଟକୁ ବି କୋଣ ଗୋଟେ ଅଛି, ଏପଟକୁ ସେଇଭଳି ଏପଟକୁ କୋଣ ଅଛି, ଏପଟକୁ ଅଛି, ଏପଟକୁ ଅଛି, 6ଟି କୋଣ ହେଇଯିବ। ତ ଏଇ କୋଣଟା କି କୋଣ ହେଇଥିବ ପିଲାମାନେ ନା ଥ ଟ ଆଉ କ'ଣ ଏଇଟା ଥ ଠ ଟ, ଏଇଟା ଗୋଟେ କ'ଣ ସ୍ଥୂଳ କୋଣ, କାହିଁକି ନା ଏଇଟା 90 ଡିଗ୍ରୀରୁ ଅଧିକ। ତ ଲେଖିଦେବ ଏଇଟା ଗୋଟେ ସ୍ଥୂଳ କୋଣ। ତାପରେ ଇଏ ହେଲା ଏପଟକୁ ଆସିଲା, ଇଏ କୋଉ କୋଣ ନା ଗୋଟେ ସମକୋଣ, ସେ ବିଷୟରେ ଲେଖିଦେବ। ସମକୋଣ ଠାରୁ ଟିକେ ସାନ ମାନେ ସୂକ୍ଷ୍ମ କୋଣ, ଇଏ ସୂକ୍ଷ୍ମ କୋଣ ରହିଗଲା। ସେଇଭଳି ଭାବରେ ଆମେ ଏପଟକୁ ବି ବୁଲିଯିବା। ଏପଟକୁ ବୁଲିଲେ ମୂର୍ଦ୍ଧନ୍ୟ ଠ ଡ, ହେଲା ମୂର୍ଦ୍ଧନ୍ୟ ଠ ଡ ଯୋଉ କୋଣଟା କରୁଛନ୍ତି ସିଏ କ'ଣ ନା ସ୍ଥୂଳ କୋଣ। ତାପରେ ଏଇଟା କୋଉ କୋଣ ଆସିଗଲା? ସମକୋଣ। ଲେଖିବ ଆସ୍ତେ ଆସ୍ତେ। ହେଲା, ଥ ଠ ଡ ଇଏ ହେଲା ସ୍ଥୂଳ କୋଣ। ତ ଏଇ ଚିତ୍ରରେ ଆମେ ତିନିଟି ଯାକ କୋଣର ଏକ୍ଜାମ୍ପଲ ପାଇଗଲେ, କୋଉଟା ସ୍ଥୂଳ କୋଣ, କୋଉଟା ସମକୋଣ ଆଉ କୋଉଟା ସୂକ୍ଷ୍ମ କୋଣ ବିଷୟରେ ବି ଜାଣିଗଲେ। ତ ଏବେ ଆମେ 6 ନମ୍ବରଟା ଦେଖିବା। 6 ନମ୍ବରରେ କ'ଣ ଦେଇଛି ନା ସ୍କେଲ ପ୍ରୋଟ୍ରାକ୍ଟର ସାହାଯ୍ୟରେ କ'ଣ 30, 45, 90 ଡିଗ୍ରୀ କୋଣ ଅଙ୍କନ କର ଏବଂ ସେହି କୋଣ ଗୁଡ଼ିକର ନାମକରଣ କର। ତ 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ନିଜେ ନିଜେ ଅଙ୍କନ କରିବ, ତାର ନାମକରଣ କରି ମୋତେ ନିହାତି ଜଣାଇବ। ଏଇଟା ତୁମ ପାଇଁ କାମ ରହିଲା। ହେଲା, ତ ଏଇଟା ତୁମେ ନିଜେ କରିନେବ। 7 ନମ୍ବରକୁ ଏବେ ଯିବା ଆମେ। ଟ୍ରାଫିକ୍ ପୋଲିସ ଛବିକୁ ଦେଖ। ଏଇ ଟ୍ରାଫିକ୍ ପୋଲିସଟା ଯେଉଁ ଠିଆ ହେଇଛି ତା ଛବିକୁ ଦେଖ। ତ କ୍ୱଶ୍ଚେନରେ କ'ଣ ମାଗିଛି ନା ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଛି? ବାଁ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଛି ପିଲାମାନେ? 90 ଡିଗ୍ରୀ। ତ ଇଏ ସମକୋଣ ଉତ୍ପନ୍ନ କରୁଛି। ହେଲା, କରେ ସମକୋଣ ରହିଲା। ତାପରେ କ'ଣ ପଚାରିଛି ନା ଡାହାଣ ହାତଟି ତାର ସେଇ ଦେହ ସହ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? ଦେହ ସହ ଏଇଟା ରହିଛି ଏପଟକୁ, ଇଏ ବି ସେଇ 90 ଡିଗ୍ରୀ ସେଇ ସମକୋଣ ଅଙ୍କନ କରୁଛି। ହେଲା, 90 ଡିଗ୍ରୀ ଅଙ୍କନ କରୁଛି। ତ ଲେଖିଦେଲେ 7 ନମ୍ବର ବି ସରିଗଲା। ତ ତୁମ ପାଇଁ କାମ ପଢ଼ି ନେବ ପିଲାମାନେ ଆରାମସେ। ହେଲା, କ'ଣ ଦେଇଛି ନା ଏଲ୍ ପ୍ରକାର ସାହାଯ୍ୟରେ, ଯନ୍ତ୍ର ସାହାଯ୍ୟରେ ଆମେ କୋଣ କିଭଳି ଭାବରେ ମାପିବା ସେଇଟା ତମେ ଦେଖିବ।
ଯେଉଁମାନେ ବୁଝି ନ ପାରିବ, ମୋତେ ତୁମ ପାଇଁ କାମ ପଚାରିବ, ହେଲା। ତ ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ୟା ବିଷୟରେ ଆଉ ଟିକେ ଦେଖିଦେବା। ତାପରେ ଆମେ କ'ଣ ପଢ଼ିବା ନା, ଏଟା ବି ତୁମ ପାଇଁ କାମ ଦେଇଛି, ଆରାମସେ ପଢ଼ିବ ଆଉ ଆରାମସେ କରିନେବ। ଯେତିକି ମୁଁ ବୁଝେଇଛି, ମୋତେ ଲାଗୁଛି ସମସ୍ତେ ହିଁ ତୁମ ପାଇଁ କାମ କରିପାରିବ। ତ ନେକ୍ସଟ କ୍ଲାସ୍ ଆମେ କ'ଣ ପଢ଼ିବା ନା ପାଠ 2। ପାଠ 2ରେ କେତେ କ'ଣ ଅଛି ନା କେତେକ ଆବଦ୍ଧ ଚିତ୍ର ବିଷୟରେ ପଢ଼ିବା। ତ ଆଜିର ଏହି କ୍ଲାସ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ଆଉ ଲାଇକ୍ କରି ଜଣେଇବ। ଆଉ ଯେଉଁମାନେ କ୍ଲାସ୍ରେ ଅନୁପସ୍ଥିତ ଥିଲ, ସେମାନେ କ'ଣ କରିବ? ପୁରୁଣା କ୍ଲାସ୍ ଗୁଡ଼ା ଯାଇକି ଦେଖିନେବ। ଆଉ ଆଜିର ଅଭ୍ୟାସଟି କେମିତି ଲାଗିଲା, ନିହାତି କମେଣ୍ଟ ଆଉ ଲାଇକ୍ କରି ଜଣେଇବ। ତା ସାଙ୍ଗରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ମିଳିଯିବ, ହେଲା। ତ ଆଜି ସରିଗଲା କୋଣ ଓ କୋଣର ମାପ। ନେକ୍ସଟ କ୍ଲାସ୍ ଆମେ କ'ଣ ପଢ଼ିବା ନା କେତେକ ଆବଦ୍ଧ ଚିତ୍ର ବା ପାଠ 2 ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ପାଇଁ ଏତିକି ରହିଲି। Thank you.